ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍। ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ତ ଜାଣିଛନ୍ତି ଆଜି ତ ନ୍ୟୁ ଇୟର୍ ଅଛି, ଆପଣମାନେ ବି ବହୁତ ସେଲିବ୍ରେଟ୍ କରୁଥିବେ। ପୂଜା ଆଉ ମୁଁ ଆଜି ସେଲିବ୍ରେସନ୍ କରିବା ପାଇଁ ବାହାରିଛୁ। ଆପଣମାନଙ୍କୁ ତ ମୁଁ କାଲି କହିଥିଲି ଆମେ ଆଜି ଯାଉଛୁ ମା ତାରିଣୀଙ୍କ ଦର୍ଶନ ପାଇଁ। ଆପଣମାନଙ୍କୁ ମା ତାରିଣୀଙ୍କ ଦର୍ଶନ କରେଇବି ଆଉ ସେଠିର ମା ତାରିଣୀଙ୍କର ଅବସ୍ଥାପନ ବିଷୟରେ କେମିତି କ'ଣ ହେଇଛି, କିମ୍ବଦନ୍ତୀ କେମିତି ଅଛି ଆଉ ମାଆଙ୍କର ପୌରାଣିକ ଗାଥା କ'ଣ ସବୁ ଅଛି ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ମା ତାରିଣୀ ପୀଠରେ ଆପଣଙ୍କ ସହିତ ସାକ୍ଷାତ ହେବ। ଦେଖନ୍ତୁ ଫ୍ରେଣ୍ଡ, ନୂଆ ବର୍ଷରେ କେମିତି ରାସ୍ତାରେ ସବୁ welcome କରାହେଇଛି, ହ୍ୟାପି ନ୍ୟୁ ଇୟର୍ ଲେଖା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ତୁ କଣ କହିବୁନି?
ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଆଜି କେତେ ଭିଡ଼ ଅଛି। ନୂଆ ବର୍ଷ ପାଇଁ ସମସ୍ତେ ଆସିଛନ୍ତି, ତ ବହୁତ ଭିଡ଼ ହେଇଛି। ପୂଜା ସେଠି ମାଆଙ୍କୁ ଭୋଗ ଲଗାଇବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି। ବହୁତ ଭିଡ଼ ହେଇଛି ନୂଆ ବର୍ଷରେ, ମାଆଙ୍କର ମାନେ ଦର୍ଶନ ପାଇଁ ବହୁତ ଭକ୍ତ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭକ୍ତ ଲାଇନ୍ରେ ଛିଡ଼ା ହେଇ ମାଆଙ୍କୁ ଦର୍ଶନ କରିବା ପାଇଁ ନୂଆ ବର୍ଷରେ ନୂଆ ମନ ନେଇ ଛିଡ଼ା ହେଇଛନ୍ତି। ଭିଡ଼ ବହୁତ ଅଛି, ତ ନୂଆ ବର୍ଷଟା ବହୁତ ବଢ଼ିଆ ଲାଗୁଛି। ଏମିତି ମାନେ ମାଆଙ୍କର ଦର୍ଶନ ବି ହେଇଯିବ, ପ୍ଲସ୍ ଗୋଟେ ବହୁତ ବଢ଼ିଆ ଜାଗାରେ ନିଜର ନୂତନ ବର୍ଷଟା ଆମେ ବିତେଇବା, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
ସମସ୍ତ ଭକ୍ତଙ୍କୁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ବିନମ୍ର ଅନୁରୋଧ, ଧୈର୍ଯ୍ୟ ଏବଂ ଶୃଙ୍ଖଳାର ସହିତ ଆପଣମାନେ ବ୍ୟାରିକେଡରେ ଯାଆନ୍ତୁ, ମାଙ୍କର ଦର୍ଶନ କରିବେ ଏବଂ ନିଜ ଯିବେ ଗେଟ୍ ନମ୍ବର 4
ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ ପାଇଁ ଗୋଟେ ଅଲଗା ଧାଡ଼ି ଅଛି ଆଉ ଭୋଗ ଲଗା ପାଇଁ ଗୋଟେ ଅଲଗା ଧାଡ଼ି।
ପ୍ରସ୍ଥାନ ଦ୍ୱାରଠାରୁ ଗେଟ୍ ନମ୍ବର 4 ପର୍ଯ୍ୟନ୍ତ ଯେଉଁ ସିକ୍ୟୁରିଟି ଭାଇ, ମନ୍ଦିର କର୍ମଚାରୀ, ପୋଲିସ କର୍ମଚାରୀ ଭାଇମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଦୃଷ୍ଟିରେ ରଖନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ସମସ୍ତ ଭକ୍ତଙ୍କୁ ଗେଟ୍ ନମ୍ବର 4 ଦେଇ ବାହାରକୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ବହୁତ ଭକ୍ତ ଆସିଛନ୍ତି ଆଉ ଏଠି ବହୁତ ପୋଲିସ ମାନେ ଅଛନ୍ତି ଆଉ ସିକ୍ୟୁରିଟି ମାନେ ବି ଅଛନ୍ତି। କୌଣସି ଅସୁବିଧା ହେଲେ ସେମାନେ କେମିତି ଅସୁବିଧା ନ ଉପୁଜିବ ସେଥିପାଇଁ ତତ୍ତ୍ୱାବଧାନ ନେଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି।
କୌଣସି ଭକ୍ତ ଯେପରି ଗେଟ୍ ନମ୍ବର 3 ଦେଇ ବାହାରକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ।
ନୂଆ ବର୍ଷରେ ନୂଆ ମନ ନେଇ ସମସ୍ତେ ଆସିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଜର ଆଉ ନିଜ ପରିବାର ପାଇଁ ମଙ୍ଗଳ କାମନା କରିବେ।
ଗେଟ୍ ନମ୍ବର 4 ଦେଇ ବାହାରକୁ ବାହାରି ଯାଆନ୍ତୁ, ନିଜ ଗନ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ।
ଆପଣମାନେ ଦେଖନ୍ତୁ, ସାଇଡ଼ରେ ଜୋତା ଷ୍ଟାଣ୍ଡଟା ଅଛି।
ପରିସରରେ ଗହଳି ସୃଷ୍ଟି କରନ୍ତୁ ନାହିଁ।
ତା ସାଇଡ଼ରେ ଆପଣମାନେ ଦେଖନ୍ତୁ ମା ତାରିଣୀ ଠାକୁରାଣୀଙ୍କର ଟ୍ରଷ୍ଟ କାର୍ଯ୍ୟାଳୟ ଅଛି।
ଗହଳି ହେବା ଦ୍ୱାରା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତ ସମସ୍ତ ଭକ୍ତଙ୍କୁ ଅନୁରୋଧ, ମାଙ୍କ ନିକଟରେ ନିଜର କର୍ତ୍ତବ୍ୟ ପ୍ରତି ଅର୍ପଣ କରିସାରିବା ପରେ, ଦର୍ଶନ କରିସାରିବା ପରେ ପ୍ରସ୍ଥାନ ଦେଇ ବାହାରକୁ ବାହାରି ଆସନ୍ତୁ, ନଚେତ ଗେଟ୍ ନମ୍ବର 4 ଦେଇ ନିଜର ଗନ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ।
ତାପରେ ଆପଣ ଯଦି କୌଣସି ବ୍ୟାଗ୍ ଆଣିଥିବେ କି କୌଣସି ମୂଲ୍ୟବାନ ଜିନିଷ ଆଣିଥିବେ, ସେଟା ଆପଣ ଲକର୍ ରୁମ୍ରେ ରଖିପାରିବେ ସେଫଲି।
ଅଯଥା ମନ୍ଦିର।
ଲକର୍ ରୁମ୍ ସାଇଡ଼ରେ ଆପଣମାନେ ଦେଖିବେ ସୂଚନା କେନ୍ଦ୍ର ଅଛି। ସେଠି କୌଣସି ଧରନ୍ତୁ ଜଣେ ହଜିଯାଏ କି କୌଣସି ଏମର୍ଜେନ୍ସି ପଡ଼େ, ତାଙ୍କୁ ଡାକିବାକୁ ପଡ଼େ, ସେଠି ଆପଣମାନେ ସୂଚନା କେନ୍ଦ୍ରରେ କଣ୍ଟାକ୍ଟ କରିପାରିବେ। ଆପଣମାନେ ଦେଖନ୍ତୁ, ଲକର୍ ରୁମ୍ ସାଇଡ଼ରେ ମା ତାରିଣୀଙ୍କ ଗୋଟେ ଫଟୋ ଷ୍ଟୁଡ଼ିଓ ଅଛି। ତା ଭିତରେ ଆପଣମାନେ ସାଙ୍ଗେ ସାଙ୍ଗେ ଫଟୋ ଉତ୍ତୋଳନ କରିପାରିବେ। ଆପଣମାନେ ଦେଖନ୍ତୁ, ଏଠି ପିଇବା ପାଣିର ବ୍ୟବସ୍ଥା ଅଛି। ଭକ୍ତମାନେ ଏଠି ପାଣି ପିଇବା ପାଇଁ ବ୍ୟବସ୍ଥା ରହିଛି, ତେଣୁ ଆପଣମାନେ ଏଠି ଯଦି ଶୋଷ ଲାଗିଥାଏ ପାଣି ପିଇପାରିବେ। ଏଇଟା ଦେଖନ୍ତୁ, ଏଇଟା ମା ତାରିଣୀଙ୍କର ଦ୍ୱାର, ଏଇ ଦ୍ୱାର ଦେଇ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ। ୟା ଭିତର ଦେଇ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ। ବାକି ଆଜି ତ ନୂଆ ବର୍ଷରେ ବହୁତ ଭିଡ଼ ଅଛି, ସେଥିପାଇଁ ମାଆଙ୍କ ଦର୍ଶନ ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି। ଆମେ ମାଆଙ୍କ ଦର୍ଶନ କରିସାରିଛୁ। ଦେଖନ୍ତୁ କେତେ ଭକ୍ତଙ୍କର ଭିଡ଼। ନୂଆ ବର୍ଷ ପାଇଁ ସ୍ପେଶାଲି ବହୁତ ଭିଡ଼ ହେଇଛି।
ବାହାରେ ଆସିକି ତତେ ଦେଖିକି ମୁଁ ଆଉଥରେ ପୁଣି ଗଲି ଭିତରକୁ।
ମା ତାରିଣୀଙ୍କର ଏକ କିମ୍ବଦନ୍ତୀ ରହିଛି। କେନ୍ଦୁଝରରେ ସେ ସମୟରେ ତ୍ରିଲୋଚନ ଭଞ୍ଜଦେବ ରାଜା ଥିଲେ। ତାଙ୍କର ପୁତ୍ର ଥିଲେ ଗୋବିନ୍ଦଚନ୍ଦ୍ର ଭଞ୍ଜଦେବ। ସେ ମାତାଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ସମୟରେ ପୁରୀରେ ପୁରୁଷୋତ୍ତମ ଦେବ ଥିଲେ ରାଜା। ମାତ୍ର ପୁରୁଷୋତ୍ତମ ଦେବଙ୍କୁ ମାତା ସ୍ୱପ୍ନରେ ଆସି କହିଥିଲେ ଯେ ଗୋବିନ୍ଦ ମୋର ଜଣେ ବଡ଼ ଭକ୍ତ, ତେଣୁ ମୁଁ ତା ସହ କେନ୍ଦୁଝର ଯିବି। ସକାଳୁ ଉଠି ପୁରୁଷୋତ୍ତମ ଦେବ ଗୋବିନ୍ଦଚନ୍ଦ୍ର ଭଞ୍ଜଦେବଙ୍କୁ ପାତାଳୀ ମା ତାରିଣୀଙ୍କୁ ନେଇଯିବା ପାଇଁ କହିଥିଲେ। ମାତ୍ର ଗୋବିନ୍ଦଚନ୍ଦ୍ର ଭଞ୍ଜଦେବ ମାଆଙ୍କୁ ପ୍ରାର୍ଥନା କରିଥିଲେ ଯେ ମାତା ତାଙ୍କ ସହ କିପରି ଯିବେ। ମାତା ତାଙ୍କୁ ସ୍ୱପ୍ନରେ ଜଣାଇଥିଲେ ଯେ ମୁଁ କାଞ୍ଚିରୁ ଯେମିତି ଘୋଡ଼ାରେ ଆସିଥିଲି ସେମିତି କେନ୍ଦୁଝର ଯିବି। ମାତ୍ର ମାତା ଏକ ସର୍ତ୍ତ ରଖିଥିଲେ ଯେ ତୁ ଆଗେ ଆଗେ ଯିବୁ ଏବଂ ମୁଁ ତୋ ପଛେ ପଛେ ଯିବି। ଯଦି ତୁ ପଛକୁ ଅନେଇବୁ ତାହେଲେ ମୁଁ ପାଷାଣ ପାଲଟିଯିବି। ଗୋବିନ୍ଦଚନ୍ଦ୍ର ଭଞ୍ଜଦେବଙ୍କ ସହ ଯିବା ସମୟରେ ମା ଏକ ମାୟା ରଚନା କଲେ। ତେଣୁ ଗୋବିନ୍ଦଚନ୍ଦ୍ର ଭଞ୍ଜଦେବଙ୍କର ଘୋଡ଼ା ଆଉ ଆଗକୁ ଗଲା ନାହିଁ। ତେଣୁ ସେ ପଛକୁ ଅନେଇ ଦେଲେ ଏବଂ ମା ସେଠି ପାଷାଣ ପାଲଟିଗଲେ। ସେବେଠୁ ମା ତାରିଣୀ କେନ୍ଦୁଝରରେ ମା ତାରିଣୀ ନାମରେ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଟା ମା ଦୁଆରୀଠୁଣୀଙ୍କର ମନ୍ଦିର। ବହୁତ ବଢ଼ିଆ ମନ୍ଦିର। ଏଠି ବହୁତ ଭକ୍ତ ଭିଡ଼ ଲାଗିଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମା ତାରିଣୀ ପ୍ରସାଦାଳୟ। ଏଠାରେ ମାଆଙ୍କର ପ୍ରସାଦ ମିଳେ। ଆପଣମାନେ ଚାହିଁଲେ ଆପଣମାନେ ମାଆଙ୍କର ପ୍ରସାଦ ଏଠୁ ନେଇପାରିବେ। ଏଇଟା ମା ତାରିଣୀ କଲ୍ୟାଣ ମଣ୍ଡପ। ଏଠି ବିବାହ କାର୍ଯ୍ୟ ବି ହୁଏ। ମାଆଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଥାଏ, ସେମାନେ ଏଠି ଆସିକି ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ଦେଖନ୍ତୁ, ଏଇଟା ହେଉଛି ମା ତାରିଣୀ କଲ୍ୟାଣ ମଣ୍ଡପ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମା ତାରିଣୀ ଅତିଥି ନିବାସ। ପାଖରେ ଏମିତି ଅତିଥି ନିବାସ ବି ଆପଣଙ୍କର ଅଛି। ଆଉ ସେପଟେ ଆପଣମାନେ ଦେଖନ୍ତୁ, ମା ତାରିଣୀ ଯାତ୍ରୀ ନିବାସ ଅଛନ୍ତି। ମାନେ ଯେଉଁମାନେ ରାତ୍ରି ଯାପନ କରିବାକୁ ଚାହିଁବେ, ସେଠି ମଧ୍ୟ ରହିପାରିବେ। ସେଭଳିଆ ଫ୍ୟାସିଲିଟିଜ୍ ମଧ୍ୟ ଅଛି ତାରିଣୀ ମନ୍ଦିର ମଝିରେ।
କେନ୍ଦୁଝରରୁ ଆସିଥିବା
ଆଣ୍ଡ ମା ତାରିଣୀଙ୍କର ଗାଥା ମୁଁ ଜଣେ ମଉସାଙ୍କୁ ପଚାରିଲି ଆସିବା ସମୟରେ। ସେ ମୋତେ ପୁରା ବଢ଼ିଆ ଭାବରେ କହିଥିଲେ ଯେ କେମିତି ମା ଏଠିକି ଆସିଥିଲେ। ତ ମୁଁ ସମ୍ୟକ ଭାବରେ କିଛି ଆପଣଙ୍କୁ ଜଣାଉଛି। ଏଠି ସେ ପ୍ରଥମେ କହୁଥିଲେ ଯେ ବନବାଇ କନ୍ଧମାନେ ମାଆଙ୍କୁ ପୂଜା ଆରମ୍ଭ କରିଥିଲେ। ବାକି ପୂର୍ବରୁ ଯେଉଁ ପୌରାଣିକ କଥା ଅନୁସାରେ ରାମଚନ୍ଦ୍ର ଓ ସୀତା ଯେତେବେଳେ ବନବାସ ଯାଇଥିଲେ, ସେ ସମୟରେ ଦୁଷ୍ଟ ରାବଣ ମାତା ସୀତାଙ୍କୁ ଅପହରଣ କରିନେଇଥିଲେ। ଦୁଃଖରେ ମ୍ରିୟମାଣ ହୋଇ ରାମଚନ୍ଦ୍ର ମା ଦୁର୍ଗାଙ୍କୁ, ଦଶଭୁଜା ମା ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ। ସେହି ସମୟରେ ମା ଦୁର୍ଗା ତାଙ୍କର ମନର ବେଦନାକୁ ଜାଣିପାରି ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ ଏବଂ ରାମଚନ୍ଦ୍ରଙ୍କୁ ସେ ତାଙ୍କୁ ତାଙ୍କର ସଙ୍କଟ ମୋଚନ ଭାବରେ ଉପସ୍ଥିତ ହୋଇଥିଲେ ଏବଂ କହିଥିଲେ, ମୁଁ ତୋର ସଙ୍କଟ ମୋଚନ କରିବି, କିନ୍ତୁ ତୁ ମୋର ଦର୍ଶନ କରିବୁନି, ମାନେ ତୁ ଆଖି ଖୋଲିଲେ ମୁଁ ପାଷାଣ ପାଲଟି ଯିବି। ମାତ୍ର ରାମଚନ୍ଦ୍ର ବିଭୋର ହୋଇ ଉଠିଥିଲେ, ମାଆଙ୍କର ପାଦ ସ୍ପର୍ଶ କରିବା ପାଇଁ ସେ ପାଗଳ ହୋଇଯାଇଥିଲେ। ତ ସେହି ସମୟରେ କି ରାମଚନ୍ଦ୍ର ମାଆଙ୍କର ପାଦ ସ୍ପର୍ଶ କରିଥିଲେ, ହଠାତ୍ ତାଙ୍କର ଆଖି ଖୋଲି ଯାଇଥିଲା ଏବଂ ସେହି ସମୟରେ ମା ପାଷାଣ ପାଲଟି ଯାଇଥିଲେ। ସେବେଠୁ ମା ଏଇ କେନ୍ଦୁଝରରେ ତାରିଣୀ ଭାବରେ ପ୍ରସିଦ୍ଧ, ସଙ୍କଟମୋଚନ ଦୁଃଖ ହାରିଣୀ ଭାବରେ ମା ତାରିଣୀ ପ୍ରସିଦ୍ଧ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ତ ଦେଖନ୍ତୁ, ନୂଆ ବର୍ଷରେ ନୂଆ ମନ ନେଇ ସମସ୍ତେ ଆସିଛନ୍ତି, ମା ତାରିଣୀଙ୍କୁ ଦର୍ଶନ କରୁଛନ୍ତି ଆଉ ଆନନ୍ଦରେ ବିଭୋର ହୋଇ, ମାନେ ଏମିତି ମୁଁ ଦେଖିଲି ଯେ ମାନେ ଆତ୍ମବିଭୋର ହୋଇ କିଛି ଭକ୍ତ ନାଚୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ ତ ପୁରା ଭ୍ୟୁ ମୁଁ ଦେଖେଇଲି, ବହୁତ ବଢ଼ିଆ, ମୋତେ ବି ବଢ଼ିଆ ଲାଗୁଛି, କାହିଁକିନା ନୂଆ ବର୍ଷରେ ଗୋଟେ ବଢ଼ିଆ ଜାଗାକୁ ଆମେ ଆସିଛୁ ପୂଜା ଆଉ ମୁଁ, ସେଥିପାଇଁ ଆମେ ଦୁଇ ଜଣ ବହୁତ ଖୁସି ମନେ କରୁଛୁ। ଆଉ ଆପଣ ଆମେ ଯେଉଁ ନୂଆ ବର୍ଷରେ ଆସିଥିଲୁ, ପୂଜା ଆଉ ମୁଁ ମାଆଙ୍କୁ ତ ଦର୍ଶନ କଲୁ, ବାକି ଆପଣମାନଙ୍କ ପାଇଁ ଆଉ ଆମ ପରିବାର ପାଇଁ ଯେମିତି ଏଇ ବର୍ଷଟା ବହୁତ ବଢ଼ିଆ ଭାବରେ ଅତିବାହିତ ହେଉ, ସେଥିପାଇଁ ମାଆଙ୍କୁ ଆମେ ପୂଜା ଆଉ ମୁଁ ପ୍ରାର୍ଥନା କଲୁ ଏବଂ ସମସ୍ତଙ୍କର ଶୁଭ କାମନା କରି ଆମେ ପ୍ରତ୍ୟାବର୍ତ୍ତନ କରିବୁ ବର୍ତ୍ତମାନ। ତ ଠିକ୍ ଅଛି ସାଙ୍ଗମାନେ, ମାଆଙ୍କ ଦର୍ଶନ ତ ହେଇଗଲା, ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।
କଣ କହୁଛି?
ଆମେ ଆସିବା ସମୟରେ ପାଟଣାଠାରେ ବହୁତ ବଢ଼ିଆ ମନ୍ଦିରଟେ ଦେଖିବାକୁ ପାଇଲୁ ଆଉ ତା ଚାରିପାଖରେ ବହୁତ ବଢ଼ିଆ ଭ୍ୟୁ ଥିଲା। ବାକି ଆମେ କେବେ ଯଦି ଆସୁ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭ୍ୟୁଟା ଅଛି।